ନାଲକୋ ସିପିପିର ପ୍ରଶାସନିକ ସ୍ତରରେ ଏନ୍ଏସ୍ୟୁକୁ ସ୍ୱୀକୃତି ପତ୍ର ପ୍ରଦାନ। ନାଲକୋ ଭଳି ଏକ ନବରତ୍ନ ଉଦ୍ୟୋଗର ସିପିପି କାରଖାନାରେ କର୍ମଚାରୀମାନଙ୍କର ଯେଉଁ ସଂଗଠନଗୁଡ଼ିକ ରହିଛି, ସେମାନଙ୍କ ମଧ୍ୟରେ ହୋଇଥିବା ସ୍ୱୀକୃତିପ୍ରାପ୍ତ ନିର୍ବାଚନ ଗତ ଅକ୍ଟୋବର 4 ତାରିଖରେ ସଂଗଠିତ ହୋଇଥିଲା, ଯେଉଁଥିରେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଷଷ୍ଠ ଥର ପାଇଁ ବିଜୟ ଲାଭ କରିଥିଲା। ସିପିପି କାରଖାନାରେ ଶ୍ରମିକମାନଙ୍କ ମଧ୍ୟରେ ହୋଇଥିବା ମୋଟ 8 ଥରରେ କେବଳ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ 6 ଥର ବିଜୟ ଲାଭ କରିଛି। ଆଜି ପୂର୍ବାହ୍ନରେ ନାଲକୋ ସିପିପି କାରଖାନାର ପ୍ରଶାସନିକ ବିଲ୍ଡିଂ ସମ୍ମୁଖରେ ଏକ ଭବ୍ୟ ସଭାରେ ନାଲକୋ ପ୍ରଶାସନ ପକ୍ଷରୁ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନକୁ ସ୍ୱୀକୃତି ପତ୍ର ପ୍ରଦାନ କରାଗଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ସିପିପିର ଜିଜିଏମ୍ ଅମରେନ୍ଦ୍ର କୁମାର ମିଶ୍ର, ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଶୁଭେନ୍ଦୁ ନାୟକ, ସତ୍ୟବାଦୀ ମିଶ୍ର, ବିଭବ ଜେନା, ସନ୍ତୋଷ କୁମାର ରାଉତ, ପ୍ରସନ୍ନ ସାହୁ, ହେମନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ, ଯେଉଁଥିରେ ଏନ୍ଏସ୍ୟୁକୁ ସ୍ୱୀକୃତି ପତ୍ର ପ୍ରଦାନ କରାଯାଇଥିଲା। ନାଲକୋ ଭାରତ ସରକାରଙ୍କ ଏକମାତ୍ର ସରକାରୀ ଆଲୁମିନିୟମ କାରଖାନା। ଏହା ଲକ୍ଷାଧିକ ଲୋକଙ୍କୁ ସ୍ୱାବଲମ୍ବୀ କରିପାରିଛି, ଜମିହରା ପ୍ରଜାଙ୍କୁ ନିଯୁକ୍ତି ପ୍ରଦାନ କରିଛି, ସାମାଜିକ ଦାୟିତ୍ୱବୋଧ ନିର୍ବାହ କରିଛି, ସର୍ବାଧିକ ରେକର୍ଡ ଲାଭ କରିଛି। ସେହିପରି ସର୍ବାଧିକ ରେକର୍ଡ ଉତ୍ପାଦନ ମଧ୍ୟ କରିପାରିଛି। କିନ୍ତୁ ଏହାର ଅନେକ ଅସୁବିଧା ରହିଯାଇଛି, ଯାହାକୁ ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି ଏନ୍ଏସ୍ୟୁ ସାଧାରଣ ସମ୍ପାଦକ କହିଛନ୍ତି। କର୍ମଚାରୀଙ୍କ ନ୍ୟାଯ୍ୟ ଦାବି ହାସଲ, କାରଖାନାର ସୁରକ୍ଷା, ଉତ୍ପାଦନ ଓ ଉତ୍ପାଦକତା ସହିତ ସହଭାଗିତା ବୃଦ୍ଧି ପାଇଁ ଏ ଦିଗରେ କାର୍ଯ୍ୟ କରାଯିବ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଯେଉଁ ଆସିଥିଲା, ଶ୍ରମ ମନ୍ତ୍ରାଳୟ ଯେଉଁ ଆସିଥିଲା ଯେଉଁ ଆପ୍ରୁଭାଲ୍ ସାର୍ଟିଫିକେଟ୍, ତାହା ଆଜି ସିପି ମ୍ୟାନେଜମେଣ୍ଟ ତରଫରୁ ଆମ ସଂଗଠନ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନକୁ ପ୍ରଦାନ କରାଯାଇଛି। ଏହି ଅବସରରେ ଏଇ ଯେଉଁ ସେଲିବ୍ରେସନ୍ ହେଉଥିଲା ଯେଉଁ ନାଲକୋ ଦ୍ୱାରା, ନାଲକୋ ସିପି ମ୍ୟାନେଜମେଣ୍ଟ ଦ୍ୱାରା, ଆଜି ସେଇ ଅବସରରେ ସମସ୍ତ ଯେଉଁ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ସମସ୍ତ ସଭ୍ୟ, କର୍ମକର୍ତ୍ତା ଏବଂ ନାଲକୋର ସିପିପିର ସମସ୍ତ ଏଚ୍ଓଡ଼ି ଆଉ ଆମର ସ୍ମେଲ୍ଟରର ସବୁ ଜିଜିଏମ୍, ଏଚ୍ଏନ୍ଡି ସବୁ ଆସିଥିଲେ ଏବଂ ଆମମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଯେଉଁ 2 ବର୍ଷ ପାଇଁ ଆମକୁ ଯେଉଁ ରେସ୍ପନ୍ସିବିଲିଟି ମିଳିଛି ଆମକୁ, ଆଗାମୀ 2 ବର୍ଷ ପାଇଁ ଏଇ ଯେଉଁ ନାଲକୋର ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ସିପିପି ସ୍ପେଶାଲି ଦରକାର, ମାନେ ସିପିପି ଉପରେ ମୁଁ କହିବି ଯେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଗୋଟେ 40 ବର୍ଷର ପ୍ଲାଣ୍ଟ ହେଇଗଲାଣି, ଯେ ଆଜି ଦିନରେ ତାହା ଯେଉଁ ସମୟରେ ଯେଉଁ କରିବା କଥା, ମେଣ୍ଟେନାନ୍ସ କରିବା କଥା, ୟାର ଏକ୍ସପାନ୍ସନ୍ କରିବା କଥା, ତାହା ଠିକ୍ସେ ହେଇପାରିନାହିଁ। ତେଣୁ ଆଜି ଦିନରେ ଏଇ ପ୍ଲାଣ୍ଟ ପାଇଁ ଆମ ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ରହିବ ଆଗକୁ, ଯେ ଲୋକଙ୍କର କାମ କରିବା ଏବଂ ପ୍ଲାଣ୍ଟକୁ ସୁରକ୍ଷିତ ଭାବରେ ସୁରକ୍ଷିତ ରଖିବା। ଦ୍ୱିତୀୟ କଥା ହେଲା ଯେ ନାଲକୋ ସିପିପି ଯେଉଁ ଏକ୍ସପାନ୍ସନ୍ କରିବା କଥା, ତିନି ତିନି ଥର ମୁଁ ସବୁ ସମୟରେ କୁହେ ଯେ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ଏଇ ଯେଉଁ ଦିଆଯାଇଛି, ତାକୁ ତାର କୌଣସି କାର୍ଯ୍ୟକାରୀ କରାଗଲା ନାହିଁ। ଏ ଯେଉଁ ମଡ଼ର୍ଣ୍ଣାଇଜେସନ୍ କରିବା କଥା, ତାହା ମଧ୍ୟ ଠିକ୍ ସମୟରେ ହେଉନାହିଁ ଏବଂ ଏହାର ମେଣ୍ଟେନାନ୍ସ କଥା କୁହାଯାଏ, ହାଉସ୍ କିପିଂ କଥା କୁହାଯାଉ, ପ୍ରତ୍ୟେକ ଜିନିଷରେ ଆମେ ବହୁତ ପଛରେ ପଡ଼ିଯାଇଛେ। ଗୋଟେ ସମୟରେ ନାଲକୋ ସିପିପି ଗୋଟେ 2004-5 ମସିହା କଥା କହିବି, ଗୋଟେ ମଡ଼େଲ ପ୍ଲାଣ୍ଟ ଥିଲା, ଯେଉଁ ଏହା ବହୁତ ପରିବେଶ କ୍ଷେତ୍ରରେ ମଧ୍ୟ ପୁରସ୍କୃତ ହେଇଥିଲା। କିନ୍ତୁ ସେଇ ପରିବର୍ତ୍ତିତ ଅବସ୍ଥିତି ଆଜି ଦିନରେ ସେୟା ନାହିଁ ଏବଂ ଏହିସବୁ ପରିସ୍ଥିତିକୁ ନେଇ ଆମେ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜେସ୍ ରହିବ, ଆମେ ତା ଉପରେ କାମ କରିବୁ। ଲୋକଙ୍କର ସମସ୍ୟା ଅଛି, ଲୋକମାନଙ୍କର ଡିମାଣ୍ଡ, ଯେଉଁ ଆମେ ସବୁ କମିଟମେଣ୍ଟ ଦେଇଥିଲୁ ଯେଉଁ ନିର୍ବାଚନରେ, ଯେଉଁ ସ୍ୱୀକୃତିପ୍ରାପ୍ତ ନିର୍ବାଚନରେ, ସେଗୁଡ଼ାକ ନିଶ୍ଚୟ ପୂରଣ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଦ୍ୱିତୀୟ କଥା,
ଆଗାମୀ 2 ବର୍ଷ ଧରି ଏନ୍ଏସ୍ୟୁ ଗୋଟେ ନିର୍ବାଚନ ଜିତିବା ପରେ ଗୋଟେ ସ୍ୱୀକୃତିପ୍ରାପ୍ତ ସଂଗଠନ ରୂପେ କାର୍ଯ୍ୟ କରିବ। ସ୍ଥାନୀୟ ନିଯୁକ୍ତିକୁ ନେଇ କ'ଣ ରହିବ ଆପଣଙ୍କ ମୁଦ୍ଦା ବା ପ୍ରଶାସନିକ ସ୍ତରରେ କ'ଣ ବୈଠକରେ କ'ଣ ନିଷ୍ପତ୍ତି ଆଗାମୀ ଦିନରେ ନେବେ ବୋଲି ଭାବୁଛନ୍ତି?
କିଛି ଦିନ ପୂର୍ବରୁ ଆମେ ମଧ୍ୟ ନାଲକୋର ଯିଏ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ସଞ୍ଜୟ ଲୋହିଆ ସାର୍, ତାଙ୍କୁ ଆମେ ଗୋଟେ ଚିଠି ମାଧ୍ୟମରେ ମଧ୍ୟ ଅବଗତ କରେଇଛୁ ଯେ ଏବେ ଏସ୍ୟୁପିଟି ଯେଉଁଠି ନିଯୁକ୍ତି ହେବାକୁ ଯାଉଅଛି, ଆମେ ସେଇ ଏସ୍ୟୁପିଟି ଯେଉଁଠି ନିଯୁକ୍ତି କ୍ଷେତ୍ରରେ ଆମେ ଅଲ୍ ଇଣ୍ଡିଆ ସେମାନେ କମ୍ପ୍ୟୁଟର ଟେଷ୍ଟ କରିକି ନେବା ପାଇଁ ଚେଷ୍ଟା କରୁଛନ୍ତି, ମାନେ କରିଛନ୍ତି, ସେମାନେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତାହାକୁ ଆମେ ବିରୋଧ କରୁଛୁ। ଆପଣ ଦେଖନ୍ତୁ, ଏ ଜାଗାରେ ବହୁତ ଜମିହରା ପ୍ରଜା ଆଜି ମଧ୍ୟ ନିଯୁକ୍ତି ପାଇନାହାନ୍ତି। ଇଭିନ୍ ଠିକା ଶ୍ରମିକ ଭାବରେ ମଧ୍ୟ ସେମାନେ ନିଯୁକ୍ତି ପାଇନାହାନ୍ତି। ଆମେ ଚାହୁଁଛୁ ଯେ ଯେଉଁ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ହେଉ, ଯେଉଁ ଜମିହରା ପ୍ରଜା ଅଛନ୍ତି ତାଙ୍କୁ ମଧ୍ୟ ସଂରକ୍ଷଣ ଦିଆଯାଉ। ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ଯେଉଁମାନଙ୍କର ରିଟାୟାର୍ଡ଼ ହେଇଗଲେଣି କି ଯେଉଁମାନେ ରିଟାୟାର୍ଡ଼ ହେବାକୁ ଚାହୁଁଛନ୍ତି, ତାଙ୍କ ସ୍ପାଉସ୍ମାନଙ୍କୁ, ସେମାନଙ୍କର ଦାୟାଦମାନଙ୍କୁ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ରଖାଯାଉ, ରିଜର୍ଭେସନ୍ ରଖାଯାଉ, ଲୋକାଲ ଓଡ଼ିଶା ପିଲାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ।
ଅନେକ ସମୟରେ ଦେଖାଯାଇଛି କିଛି ଖଳ ପ୍ରକୃତିର ଲୋକ ଆସପଣ୍ଡର ଯେଉଁ ଆମେ କଥା କୁହାଯାଉଛି କିମ୍ବା ଲନ୍ସରୀ ପ୍ରୋଜେକ୍ଟକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ସିପିପି ବନ୍ଦ ହେଉଛି, ତାର ପ୍ରୋଜେକ୍ଟ କାମ କରୁନି, ତାର ଠିକ୍ସେ ଆମେ ବିଦ୍ୟୁତ ଯାହା ଫଳରେ ଆମଦାନୀ କରିବାକୁ ପଡ଼ୁଛି। ତାକୁ ନେଇ କ'ଣ କହିବେ? ଲନ୍ସରୀ ପ୍ରୋଜେକ୍ଟରେ ଠିକ୍ସେ ଚାଲିପାରିବ?
ଦେଖନ୍ତୁ, ନାଲକୋ ପାଇଁ ଗୋଟେ ବଡ଼ ସମସ୍ୟା ସଦାବେଳେ ଦେଖାଦିଏ କୋଇଲା, ପାଣି ଆଉ ଆସ୍। ଯେଉଁ କୋଇଲା ନିଷ୍କାସନ ବ୍ୟବସ୍ଥା ପାଇଁ ନାଲକୋ ମ୍ୟାନେଜମେଣ୍ଟ ଯେଉଁ 2011 ମସିହାରେ ଲିନ୍ ସ୍ଲରି ପ୍ରୋଜେକ୍ଟର ବ୍ୟବସ୍ଥା କରିଥିଲା, ତାହା ବହୁତ ଦିନ ପରେ 2020 ମସିହାରେ କାର୍ଯ୍ୟକାରୀ ହେଇଥିଲା। ଏବଂ ଯେଉଁ ଆସପଣ୍ଡ ଉପରେ ଆମେ ମଧ୍ୟ ଡିପେଣ୍ଡ କରୁଥିଲୁ, ତାକୁ ଇଏ କରିବା ପାଇଁ ଆମେ ଲିନ୍ ସ୍ଲରି ପ୍ରୋଜେକ୍ଟର କୁ ଆମେ ପ୍ରୋଜେକ୍ଟ ଆସିଥିଲା ନାଲକୋ ସିପି ପାଇଁ। ଦ୍ୱିତୀୟରେ କୋଇଲା କଥା, ଆଜି ଦିନରେ ମଧ୍ୟ କୋଇଲାର ସଙ୍କଟ ଦେଖାଦେଇଛି। ଆମେ ଆମ ନିଜର ଯେଉଁ କୋଲ୍ ବ୍ଲକ୍ ଅଛି, ଉତ୍କଳ ଡି ଆଉ ଉତ୍କଳ ଇ, ଉତ୍କଳ ଡି କୋଇଲା ଖଣି ପାଇଁ ନାଲକୋ ସରକାର ଆମକୁ 2 ମିଲିୟନ୍ ଟନ୍ର ଦେଇଛନ୍ତି ପରମିସନ୍, ଯାହାକି ଗତ ଅକ୍ଟୋବର 15 ତାରିଖରେ ସରିଗଲାଣି। ଏହା ପରବର୍ତ୍ତୀ ଅବସ୍ଥାରେ ଉତ୍କଳ ଇ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହୋଇପାରିନି। ଆଉ ଆମେ ଆଜି ଦିନରେ ସମ୍ପୂର୍ଣ୍ଣ ଭାବରେ MCL ଉପରେ ଡିପେଣ୍ଡ କରୁଛୁ ନିଜର କୋଇଲା ପାଇଁ। ଆଉ MCL କଥା କୁହନ୍ତୁ କି ଆପଣ ରେଳବାଇ କଥା କୁହନ୍ତୁ, ରେଲୱେ କଥା କୁହନ୍ତୁ, ସେ ଠିକ୍ ସମୟରେ ଆମକୁ ଯେତିକି ଦେବା କଥା ଏଗ୍ରିମେଣ୍ଟ ହିସାବରେ ଯେଉଁ 47 ଲକ୍ଷ ଟନ୍ କୋଇଲା ଦେବା କଥା, ସେ ଆମକୁ ଠିକ୍ସେ ଦେଉନାହିଁ। ଗୋଟେ ଟ୍ରାନ୍ସପୋର୍ଟିଂ ରେଲୱେ ର୍ୟାକ୍ ନ ଦେବା ଫଳରେ ଗୋଟେ ଟ୍ରାନ୍ସପୋର୍ଟିଂ ଆମେ ଟ୍ରକ୍ ଟ୍ରାନ୍ସପୋର୍ଟିଂ କରୁଛେ। ଟ୍ରକ୍ ଟ୍ରାନ୍ସପୋର୍ଟିଂ କରିବା ଫଳରେ ଆମର ଯେତିକି ଖର୍ଚ୍ଚ ଆସିବା କଥା ତାହାର ଦ୍ୱିଗୁଣିତ ମଧ୍ୟ ଖର୍ଚ୍ଚ ହେଉଛି। ତେଣୁ ଏଇ କ୍ଷେତ୍ରରେ ଯେଉଁ ପାଣିର ସମସ୍ୟା ମଧ୍ୟ ମୁଁ କହୁଥିଲି ଯେ ଆମେ ଯେତେବେଳେ ବ୍ରାହ୍ମଣୀ ନଦୀରେ ଯେଉଁ ଇନଟେକ୍ ପମ୍ପ ହାଉସ୍ କରାହେଇଥିଲା, ସେତେବେଳେ ଜଳସ୍ତର ଯାହା ଥିଲା, ଆଜି ଜଳସ୍ତର ବହୁତ କମିଯାଇଛି ବାଲି ଚୋରା ଫଳରେ। ତେଣୁ ପାଣିର ସମସ୍ୟା, କୋଇଲାର ସମସ୍ୟା ଆଜି ମଧ୍ୟ ଉଜ୍ଜୀବିତ ଅଛି। ଏବଂ ରିକ୍ରୁଟମେଣ୍ଟ କଥା କହିବି, ମୁଁ ପୂର୍ବରୁ କହୁଥିଲି, ରିକ୍ରୁଟମେଣ୍ଟ ବର୍ତ୍ତମାନ ନନ୍ ଏକ୍ଜିକ୍ୟୁଟିଭ୍ କ୍ଷେତ୍ରରେ ଯେଉଁମାନେ ନନ୍ ଟେକ୍ନିକାଲ ଲୋକ, ଟେକ୍ନିକାଲ ଲୋକଙ୍କର ନନ୍ ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟ କରିବା କଥା। ଖାଲି ଗୋଟେ ସ୍ତରରେ ରିକ୍ରୁଟମେଣ୍ଟ କଲେ, ଖାଲି ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟ କଲେ ହେବ ନାହିଁ। ଯେଉଁ ପ୍ଲାଣ୍ଟର ଯେଉଁ ତଳ ସ୍ତରରେ ଯେଉଁମାନେ ଟେକ୍ନୋଲୋଜି ସାଙ୍ଗରେ ଯେଉଁମାନେ ସ୍ୱତଃପ୍ରବୃତ୍ତ, ଯେଉଁମାନେ ଆଟାଚମେଣ୍ଟ ଅଛନ୍ତି, ସେଗୁଡ଼ା ସୁପରଭିଜନ କରିବା ପାଇଁ ଲୋକ ନ ରହିବେ, ତାହେଲେ ପ୍ଲାଣ୍ଟର ଭବିଷ୍ୟତ ଭଲ ନୁହେଁ। ଆମେ ଡିମାଣ୍ଡ ସଦା ବାରମ୍ବାର କରୁ ଯେ ଲୋକ ମିନିମମ୍ ହେଉଛି ଗୋଟେ ସମୟରେ 7770 କର୍ମଚାରୀ ଥିଲାବେଳେ 2014 ମସିହାରେ ଆପଣ ଆଜି ଦେଖିବେ 4700 କର୍ମଚାରୀ ଅଛନ୍ତି, ଯାହାର ପ୍ରଭାବ ସିଧା ସିଧା ଆମ ପ୍ଲାଣ୍ଟର ପ୍ରଡକ୍ସନ୍ ଉପରେ ପଡ଼ୁଛି।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।